ଉପରକୁ ବ୍ରିଜ୍ ଚଢ଼ି ଯାଉଛୁ। ଦେଖିପାରୁଥିବେ କେତେ ଲୋକ ଅଛନ୍ତି ଉପରେ, ଦେଖିପାରୁଥିବେ ଏମିତି ଅଛି। ଆଉ ଉପରେ ଭିଉ ଏମିତି ଦେଖାଯାଉଛି, ଦେଖିପାରୁଥିବେ ଏଇ ସାଇଡ଼୍ର ଟ୍ରେନ୍ ସବୁ ଲାଗିଛି, ସେଇଠି ଗୋଟେ ଲାଗିଛି, ଏପଟେ ଦେଖିପାରୁଥିବେ ଏମିତି ଭିଉ ଅଛି। ଫାଇନାଲି ପଶିଛି ଏବେ ମାଷ୍ଟର କ୍ୟାଣ୍ଟିନ୍ ବସ୍ ଷ୍ଟାଣ୍ଡ। ଦେଖିପାରୁଥିବେ କେତେ ବସ୍ ସବୁ ଛିଡ଼ା ହେଇଛି। ଆଉ ହୋଟେଲ ଗୋଟେ ଖୋଜୁଛେ, ଏଇଠି ଗୋଟେ ଦେଖିକି ଗୋଟେ ଖାଇବା। Guys, welcome to my new vlog. ମୁଁ ହେଉଛି ନାରାୟଣ, ଗୋଟେ ଭିଡ଼ିଓ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ ମୁଁ ଆସିଛି ଭାଟା ଆଡ଼କୁ। ଏଇଟା ଏ ଲୋକେସନ୍ ଆପଣଙ୍କୁ ଅଲରେଡ଼ି ଦେଖେଇ ସାରିଛି। ଆଉ ଦେଖିପାରୁଥିବେ ମୁଁ ଏପଟକୁ ଆସିଛି ଆଉ ଥରେ। ଆଜି ଏକୁଟିଆ ଆସିଛି, ଭାଇ ଛୁଆ ଆସିନି। ଆଉ ସେ ବିଜିରେ ଅଛି, ମାନେ ବିଜି କ'ଣ, ତାଙ୍କ ପୂଜା ଚାଲିଛି ଏଇଠି ମାମୁଁ ଘରେ, ସେଥିପାଇଁ ସେ ଆସିଛି, ମୁଁ ଆସିପାରୁନି। ଆଉ ଦେଖିପାରୁଥିବେ ଏମିତି ଅଛି। ଏଇ ଯେଉଁ ଖଡ଼ି ଯେଉଁ ଫୁଲ ଦେଖାଉଥିଲେ ଆପଣମାନଙ୍କୁ, ଯେଉଁ ଏଇଟା ଏବେ ଝଡ଼ି ଯାଉଛି, ଦେଖିପାରୁଥିବେ କେମିତି ଝଡ଼ି ଯାଉଛି। ଆଉ ଏପଟେ ଯେତିକି ଥିଲା ସବୁ ଝଡ଼ିଗଲାଣି। ଆଉ ଯାହା ସବୁ ମାନେ ଖାଲ ଯେଉଁ ଥିଲା, ଖାଲର ପାଣି ସେମିତି ଅଛି, ଆଉ ବଢ଼ିନି ଏତେ, ବର୍ଷା ବି ଏତେ ହେଇନି ଏବେ। ଆଉ ବର୍ଷା ହେଇଥିଲା ଆଉ ଟିକେ ବଢ଼ିଥାନ୍ତା। ଆଉ ଦେଖିପାରୁଥିବେ ଏପଟେ ଏବେ, କ'ଣ କହିବି, ଧାନ ଗଛ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ଦୁଇଟା ଗୋରୁ ଗୋଟେ ବନ୍ଧା ହେଇ ଦେଖିପାରୁଥିବେ। ଆଉ ଏଇଟା ଅଛି ମୋ ଗାଡ଼ି। ଆଉ କେତେ ମସ୍ତ ଲୋକେସନ୍ ଦେଖିପାରୁଥିବେ, କେତେ ବହୁତ ମସ୍ତ ଭିଉ ଦେଖାଯାଉଛି। ଆଉ ଯେଉଁ ସେପଟେ ଆପଣମାନଙ୍କୁ ଦେଖାଉଥିଲେ ଯେଉଁ ଇଟା, ମାନେ ଯେଉଁ କାମ କରନ୍ତି ଘର, ଯଦି ଦେଖାଉଥିବେ ଘର ଦେଖାଯାଉଛି, ସେଇଟା ଆଉ ଥରେ ଛାଉଣି କରାହେଇଛି, ଆଉ ଥରେ ତିଆରି ହେଲା। ମାନେ ଲୋକମାନେ ଏବେ ଆସିବେ ଆଉ ଥରେ, ଆଉ ଥରେ ଆସିବେ, କାମ କରିବେ। ଏବେ ବର୍ଷା ସିଜନ୍ ସରି ଆସିଲାଣି ନା, ଏବେ ସେମାନେ ତାଙ୍କ ପାଇଁ ଘର ତିଆରି ହେଉଛି, ସେମାନେ ଆଉ ଥରେ ଆସିବେ ଆଉ ରହିବେ, ଆହୁରି କାମ କରିବେ। ଯେମିତି ସବୁ ଦେଖିପାରୁଥିବେ ଉଞ୍ଚା ସବୁ ଦେଖା ମାଟି ସବୁ ରଖା ହେଇଛି, ସବୁ ଏଇଗୁଡ଼ା ଇଟା ବନେଇବେ ସେମାନେ। ଏଇଠି ଏଇଗୁଡ଼ା ଯେଉଁ ପ୍ଲେନ୍ ଯେଉଁ ଦେଖିପାରୁଥିବେ ଆପଣ, ଏଇଠି ସେମାନେ କାମ କରନ୍ତି ଏଇଟାର। ଆଉ ସେଇଟା ହିଁ। ଆଉ କେତେ ମସ୍ତ ଦେଖାଯାଉଛି, ଦେଖିପାରୁଥିବେ କେତେ ଭିଉ। ପାରିଲେ ଫାଇନାଲି ମୁଁ ରିଲ୍ସ ବନେଇ ସାରିଲିଣି, ଆଉ ଏବେ ଯିବି। ଆଉ ଟାଇମ୍ ବି ଆସିଲାଣି, ଦେଖିପାରୁଥିବେ ସନସେଟ୍ ବି ଆସୁଛି, ଦେଖିପାରୁଥିବେ କେତେ କେତେ ତଳକୁ ଆସିଲେଣି ଆମ ସୂର୍ଯ୍ୟଦେବ। ଆଉ ହଉ, ମୁଁ ଏବେ ଯିବି। ହଉ ତେବେ ତାହେଲେ ମୁଁ ପଳେଇ ଆସିଲି, ଏବେ ଯାଉଛି। ଆଉ ଭିଉ ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି, ଆଉ ବହୁତ ସୁନ୍ଦର ଦେଖାଯାଉଛି ପାରୁଥିବେ। ଆଉ ଏପଟେ ଏମିତି ରାସ୍ତା ଅଛି, ଯାଉଛି। ଆଉ ଏପଟେ ବି ଦେଖିପାରୁଥିବେ ଧାନ ଗଛ ପୁରା କେତେ ସୁନ୍ଦର ଦେଖାଯାଉଛି। ଆଉ ହଉ, ମୁଁ ଯିବି ଏବେ। Hello guys, good morning, welcome to my new vlog. ମୁଁ ହେଉଛି ନାରାୟଣ, ଗୋଟେ ଆପଣ ସ୍ୱାଗତ ଜଣାଉଛି। ଆଉ ଦେଖିପାରୁଥିବେ ଏବେ ଯାଉଛେ ଭୁବନେଶ୍ୱର, ଆଉ ସେମାନେ ପଛରେ ଆସୁଛନ୍ତି। ଆଉ ଦେଖିପାରୁଥିବେ ସକାଳେ ଯେମିତି ଲୋକମାନେ କୋଉଠି ଟିକେ ଦେଖିପାରୁଥିବେ। ଆଉ ଏବେ ଯାଉଛେ, ଆଉ କେତୋଟି ତ ଟ୍ରେନ୍ ପାରିଗଲାଣି। ଆଉ ଦେଖିବା କୋଉଠି ବାଲେଶ୍ୱର ଯିବା। ଫାଇନାଲି ପହଞ୍ଚିଗଲେ ବାଲେଶ୍ୱର। ଆଉ ଦେଖିପାରୁଥିବେ ଷ୍ଟେସନ ଯାଉଛି ଚାଲି ଚାଲି, ଆଉ ବସ୍ ଓହ୍ଲେଇକି। ଆଉ ଦେଖିପାରୁଥିବେ ଯାଇକି ଟିକେଟ୍ କାଟିବା, ତାପରେ ଜେନେରାଲ ଟିକେଟ୍ କାଟିବା, ତାପରେ ଯିବା। ଆଉ ଷ୍ଟେସନ ଭିଉ ଦେଖିପାରୁଥିବେ ଏମିତି ଅଛି। ଆଉ ଏତେ ଲୋକ ବି ନାହାନ୍ତି, ସେ ସାଇଡ଼୍ ବେଶୀ ବସିଛନ୍ତି, ସେଇଠି ଦେଖିପାରୁଥିବେ। ଆଉ ଏଇଟା ହେଉଛି 1 ନମ୍ବର, 2 ନମ୍ବର, 3 ନମ୍ବର, ତିନିଟା ପ୍ଲାଟଫର୍ମ ଅଛି ଏଠି। ଆଉ ହଉ, ଯାଇକି ଟିକେଟ୍ କାଟିବା। ଦେଖିପାରୁଥିବେ ଫାଇନାଲି ଆସିକି ଟ୍ରେନ୍ କାଟିକି ଆମେ ଛିଡ଼ା ହେଇକି ଦେଖିପାରୁଥିବେ। ଆଉ ଲୋକମାନଙ୍କୁ ଦେଖିପାରୁଥିବେ କେତେ ଯାଉଛନ୍ତି ସେପଟେ ଏ ଟ୍ରେନ୍ ଓହ୍ଲେଇକି। ଆଉ ଏପଟେ ଏମିତି ଲୋକ ଅଛନ୍ତି, ଆଉ ଏପଟେ ଦେଖିପାରୁଥିବେ ଏମିତି ଅଛନ୍ତି। ଆଉ ଏବେ ଆମ ଟ୍ରେନ୍ ଆସିବ, ଆସିକି ତ ଯିବା ଭୁବନେଶ୍ୱର। ଆଉ ହଉ, ଟିକେ ୱେଟ୍ କରିବା, ଆଉ 5-10 ମିନିଟ୍ରେ ପହଞ୍ଚିଯିବ ଆମ ଟ୍ରେନ୍ଟା। ଆଉ ଦେଖିପାରୁଥିବେ ଏଇଠି ଆଗରେ ଆମେ ଅଛି, ଦେଖିପାରୁଥିବେ ଆଗ ସାଇଡ଼୍ ଅଛି, ଦେଖିପାରୁଥିବେ ଏମିତି। ଆଉ ଲୋକମାନେ ଦେଖିପାରୁଥିବେ ସାଇଡ଼୍ ଅଛନ୍ତି। ଆଉ ଏପଟେ ଅଛି, ଆଉ ଏଠି ଆମ ସାଙ୍ଗ ଦୁଇଟା ଅଛନ୍ତି। ଆଉ ଟ୍ରେନ୍ ଆସିଲେ ଏବେ ଯିବା। ଫାଇନାଲି ଆମେ ପହଞ୍ଚିଗଲେ ଭୁବନେଶ୍ୱର। ଦେଖିପାରୁଥିବେ ଟ୍ରେନ୍ ଓହ୍ଲେଇଲେ, ଆଉ 2 ଜଣ ଦେଖିପାରୁଥିବେ। ଆଉ ଏମିତି ଭିଡ଼ିଓ ଦେଖିପାରୁଥିବେ କେତେ ଅଛି। ଆଉ ଏ ଆଗରୁ ହେଲା ବ୍ରିଜ୍, ସେଇଠି ପାର ହେଇକି ଏପଟକୁ ଯିବା। ଆଉ ଏପଟେ ତ କାମ ଚାଲି ଦେଖିପାରୁଥିବେ, ଏପଟେ ଯିବା ପାଇଁ ରାସ୍ତା ନାହିଁ। ଆଉ ସେପଟେ ଦେଖିପାରୁଥିବେ ଏମିତି ଅଛି। ଆଉ ଆମେ ପୁରା ଫାର୍ଷ୍ଟ ସାଇଡ଼୍ରେ ମାନେ ବସିଥିଲୁ, ଆଉ ଏଇଠୁ ଆହୁରି ବହୁତ ଦୂରିଆ ସେପଟକୁ ଯାଇତେ ପଡ଼ିବ। ଆଉ ହଉ, ଏବେ ପାର ହେଇକି ସାରିଲା ପରେ ଆପଣଙ୍କୁ ଦେଖାଉଛି। ହଉ ତେବେ। ନା ଲିଫ୍ଟରେ ଉଠୁଛେ, ଆଉ ସେପଟେ ପାର ହେବା, ତାପରେ ଆମକୁ ଦେଖାଉଛି ସେପଟେ କ'ଣ କରିବା। ସେମାନେ ଆସିଲା ପରେ ଆଉ ଥରେ ସନ୍ଧ୍ୟାବେଳକୁ ଫେରିବା ପାଇଁ ପଡ଼ିବ ଆଜି। ଦେଖିପାରୁଥିବେ ଲୋକମାନେ ଏମିତି ଯାଉଛନ୍ତି, ଏ ପଛପଟେ ଦେଖିପାରୁଥିବେ।
ଉପରକୁ ବ୍ରିଜ୍ ଉପରକୁ ଚଢ଼ି ଯାଉଛୁ। ଦେଖିପାରୁଥିବେ କେତେ ଲୋକ ଅଛନ୍ତି ଉପରେ, ଦେଖିପାରୁଥିବେ ଏମିତି ଅଛି। ଆଉ ଉପରେ ଭିଉ ଏମିତି ଦେଖାଯାଉଛି, ଦେଖିପାରୁଥିବେ ଏଇ ସାଇଡ଼୍ର ଟ୍ରେନ୍ ସବୁ ଲାଗିଛି, ସେଇଠି ଗୋଟେ ଲାଗିଛି, ଏପଟେ ଦେଖିପାରୁଥିବେ ଏମିତି ଭିଉ ଅଛି। ଆଉ ଆମେ ଆରପଟେ ପାରେଇକି ସେପଟେ ସେଠି ମାନେ ଟିକେ ଖାଇ ଖୁଆକିରି ରେଷ୍ଟ କରିବା, ତାପରେ ଆପଣଙ୍କୁ ଏକ୍ସପ୍ଲେନ୍ କରିବି କ'ଣ ପାଇଁ ଆସିଛୁ ସେଇଟା ମାନେ। ଆଉ ହଉ, ସେପଟେ ଯାଇକି ଆପଣଙ୍କୁ ଦେଖାଉଛି। ଫାଇନାଲି ବାହାରକୁ ପଳେଇ ଆସିଲେ ଆଉ ଦେଖିପାରୁଥିବେ ଏବେ ଖାଇବା ପାଇଁ ଯାଉଛେ। ଆଉ ଆଗକୁ ଦେଖିବା ସେଠି କେଉଁଠି ହୋଟେଲ ଫୋଟେଲ ଅଛି, ଦେଖିକି ଖାଇବା। ଆଉ କ'ଣ ପାଇଁ ଆସିଛି ଆପଣଙ୍କୁ କହିବି, ଏକ୍ସପ୍ଲେନ୍ କରି କହିବି। ଆଉ ଦେଖିପାରୁଥିବେ ଏମିତି ଭିଉ ଅଛି, ଆଉ ଗୋଟେ ରାସ୍ତା ଅଛି ମେନ୍ ରୋଡ଼ ସେପଟେ ଅଛି। ଆଉ ଫ୍ରି ହେଲେ ସେପଟେ ଯିବି ମୁଁ। ଆଉ ଏପଟେ ଦେଖିପାରୁଥିବେ ଏମିତି ହୋଟେଲ ସବୁ ଅଛି, ଆଉ ଲୋକମାନେ ଦେଖିପାରୁଥିବେ, ଆଉ ପଛରେ ଦେଖିବେ ଚାଲିକି ଆସୁଛନ୍ତି। ଆଉ ହଉ, ଆମେ ସେଠି ଖାଇସାରେ ତାପରେ ଆପଣଙ୍କୁ କହୁଛି ଆଉ କ'ଣ କ'ଣ ପାଇଁ ଆସିଛି। ଫାଇନାଲି ପଶିଛି ଏବେ ମାଷ୍ଟର କ୍ୟାଣ୍ଟିନ୍ ବସ୍ ଷ୍ଟାଣ୍ଡ। ଦେଖିପାରୁଥିବେ କେତେ ବସ୍ ସବୁ ଛିଡ଼ା ହେଇଛି। ଆଉ ହୋଟେଲ ଗୋଟେ ଖୋଜୁଛି, ଏଇଠି ଗୋଟେ ଦେଖିକି ଗୋଟେ ଖାଇବା। ଆଉ ସେପଟେ ତ ଗୋଟେ ହୋଟେଲ ପଚାରିଲେ ସେଠି ଖାଇବା ନଥିଲା। ଏପଟେ ଦେଖ ଏମିତି ଅଛି ବାହାର ଭ୍ୟୁ। ଆଉ ଏଇଠି ଗୋଟେ ହୋଟେଲ ଦେଖାଯାଉଛି, ଏଇଠି ଯିବା। ହଉ, ପଚାରିକି ସେଠି ଦେଖିକି ଖାଇସାରିକି ତାପରେ ଆପଣଙ୍କୁ ଦେଖାଉଛି କୁଆଡ଼େ କ'ଣ କରୁଛେ। ଫାଇନାଲି ଆମେ ଖାଇସାରିଲେ ଆପଣ କହୁଛି ଯେ ଆଉ କେବେ ଯେବେ ବି ଭୁବନେଶ୍ୱର ଆସିବେ, ଷ୍ଟେସନ ପାଖରେ କେବେ ଖାଇ ଜମାରୁ ଖାଇବେନି। ସେଠି ଖାଇବା ଯେ ଯାହା ଦେଉଛନ୍ତି ପୁରା ପାଣି ଭଳିଆ ଡାଲି। ଆଉ କ'ଣ କହିବି ଆପଣଙ୍କୁ, ଆମେ ଖାଇକି ପୁରା ବେକାର, ଭଲ ଲାଗୁନି। ଆଉ ଷ୍ଟେସନ ମାନେ ଏଇ ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନ ପାଖରେ ଜମାରୁ କେବେ ଖାଇବେନି। ଆଉ ହଉ, ଏବେ ଟିକେ ଯାଉଛେ ଆମେ ଏଇ ସୋରୁମକୁ, ରିଲାଏନ୍ସ ଡିଜିଟାଲ, ଏଠି ବୁଲି ବୁଲିକି ଆସିବା। ଦେଖିପାରୁଥିବେ ଏଇଟା ଏଇପଟେ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଅଛି। ଆଉ ମାଷ୍ଟର କ୍ୟାଣ୍ଟିନ୍ ଭ୍ୟୁ ଦେଖିପାରୁଥିବେ ଏମିତି ଅଛି। ଆଉ ହଉ, ତେବେ ଆମେ ସେଠି ବୁଲିକି ଆସେ।
A few moments later.
Finally ଯାହା କହିବା କଥା ତ ମୁଁ ଏବେ କହିବି ଆପଣଙ୍କୁ, ଦେଖିପାରୁଥିବେ। ଆଉ ଏବେ ଯାଉଛି ସେଇ ଯେଉଁ ମୋର ଶଳା ପାଇଁ, ତାଙ୍କ ପାଇଁ ଜୀବନସାଥୀ ନେଇକି ଯାଉଛେ। ମାନେ ସିଏ ଆସିଲା ସାଉଥ ଇଣ୍ଡିଆ ସାଇଡ଼୍ରୁ, ଆଉ ସିଏ ତାକୁ ମାନେ ବାପା ଆଉ ତାଙ୍କ ଭାଇ ଆଣି ସାରିଲେ ଏଇଠି, ତାପରେ ଆମେ ଏଇଠୁ ନେଇକି ଯାଉଛେ। ଆଉ ଦେଖିପାରୁଥିବେ ଏମିତି ଅସୁବିଧା, ଆମ ଜେନେରାଲ ଟିକେଟ୍ କାଟିକି ଆମେ ଯାଉଛେ ଏବେ, ଆଉ କନଫର୍ମ ସିଟ୍ ତ ମିଳିପାରିଲାନି। ଆଉ ଦେଖିପାରୁଥିବେ ଏବେ କଟକ ପହଞ୍ଚିଛେ, ଆଉ କଟକରେ ବି ଏମିତି ଅଛି। ଷ୍ଟେସନର ଦେଖିପାରୁଥିବେ ପୁରା ଫାଙ୍କା ଅଛି, ଏତେ ଲୋକ ବି ନାହାନ୍ତି। ଆଉ ହଉ, ଘରକୁ ପହଞ୍ଚି ସାରେ ଆପଣଙ୍କୁ ଭଲସେ କହିବି। ହଉ ତେବେ। ଦେଖିପାରୁଥିବେ ଫାଇନାଲି ଆମେ ପହଞ୍ଚିଲେ ଭଦ୍ରକ। ଆଉ ଦେଖିପାରୁଥିବେ ଏମିତି ଛିଡ଼ା ହେଇଛୁ ଏବେ ବି, ଆଉ ସେମାନଙ୍କୁ ବସାଇ ଦେଲେ ଭିତରେ। ଆଉ ଆମକୁ ଏଇଠି ମଜା ଲାଗୁଛି, ମାନେ ଗେଟ୍ ପାଖରେ ଛିଡ଼ା ହେଇକି ମସ୍ତ ପୁରା ଥଣ୍ଡା ହାୱା ଆସୁଛି। ଆଉ ଦେଖିପାରୁଥିବେ ଷ୍ଟେସନର ଭ୍ୟୁ ଏମିତି ଅଛି, ପୁରା ଫାଙ୍କା ଦେଖିପାରୁଥିବେ, ଏତେ ଲୋକ ବି ନାହାନ୍ତି। ଆଉ ହଉ, ଏଠି ଆମେ ଛିଡ଼ା ହେଇକି ଏନ୍ଜୟ କରିବା, ଏନ୍ଜୟ କରି କରି ଯିବା। ଆଉ ପହଞ୍ଚିଲା ବେଳକୁ ଆଉ ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ଲାଗେ ଆମ ଷ୍ଟେସନ। ହଉ ତେବେ ସେଇଟା ହିଁ। ଫାଇନାଲି ଘରକୁ ପହଞ୍ଚିଗଲେ ଆଉ ଦେଖିପାରୁଥିବେ। ଆଉ ଏବେ ଲେଟ୍ରେ ଟ୍ରେନ୍ ଆସିଲା, ବହୁତ ଲେଟ୍ ଆଜି, 11ଟା 11:30 ପାଖ ହେଲାଣି। ଆଉ ଖାଇସାରିଲାଣି, ଏବେ ଶୋଇବା। ଆଉ ଭିଡ଼ିଓ ଏଣ୍ଡ କରୁଛି। ଭିଡ଼ିଓ ପସନ୍ଦ ଲାଇକ୍ କର, ସେୟାର କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର। ରହୁଛି, ବାଏ ବାଏ।